ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ଉପରେ ବର୍ଷିଲା ବିଜେପି। କ୍ରିକେଟ ଠାରୁ ନେଇ ଯୁଦ୍ଧ ପର୍ଯ୍ୟନ୍ତ ସବୁଥିରେ ଫେଲ୍ ପାକିସ୍ତାନ। 2007 ବିଶ୍ୱକପ୍ର ବଲ୍ ଆଉଟ୍ ଭିଡିଓ ଏବେ ଭାଇରାଲ। କ୍ରିକେଟ ଠାରୁ ନେଇ ଯୁଦ୍ଧ ପର୍ଯ୍ୟନ୍ତ ସବୁଥିରେ ଫେଲ୍ ହେଇଛି ପାକିସ୍ତାନ। ବଳ ନାହିଁ କି ବୁଦ୍ଧି ନାହିଁ, ଖାଲି ଚାଇନା ଆଉ ତୁର୍କୀ ଭରସାରେ ଫୁଟାଣି ମାରୁଥିବା ପାକିସ୍ତାନକୁ ଏବେ ଏକ ନିଆରା ଭିଡିଓରେ ଟ୍ରୋଲ କରିବା ଆରମ୍ଭ କଲେଣି ୟୁଜର୍ସ। ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଏ ଭିଡିଓଟି ହେଉଛି 2007 ଟି20 ୱାର୍ଲଡ କପ୍ ବେଳର, ଯେଉଁ ଭିଡିଓକୁ ଏବେ ଅପରେସନ ସିନ୍ଦୁର ସହ ତୁଳନା କରିଛନ୍ତି ୟୁଜର୍ସ। ବିଜେପି ମଧ୍ୟ ଏହି ଭିଡିଓକୁ ପୋଷ୍ଟ କରି, ଯେଉଁଥିରେ 2007 ଟି20 ୱାର୍ଲଡ କପ୍ ବଲ୍ ଆଉଟ୍ ବିଜୟକୁ ସେନା ଅଭିଯାନ ଅପରେସନ ସିନ୍ଦୁର ସହିତ ତୁଳନା କରିଛନ୍ତି। ଏହି 31 ସେକେଣ୍ଡର ଭିଡିଓ କ୍ଲିପ୍ରେ ଦେଖିବାକୁ ମିଳୁଛି, 2007 ଟି20 ୱାର୍ଲଡ କପ୍ରେ ମ୍ୟାଚ୍ ଟାଇ ହେବା ପରେ ବଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ ଭାରତୀୟ ଖେଳାଳି ବୀରେନ୍ଦ୍ର ସେହୱାଗ, ହରଭଜନ ସିଂ ଏବଂ ରବିନ ଉଥାପା ବଲ୍ ଆଉଟ୍ ଫିନିଶ୍ରେ ଷ୍ଟମ୍ପ ହିଟ୍ କରିଥିଲେ। ଆଉ ସେତେବେଳେ କ୍ୟାପ୍ଟେନ୍ ଥିଲେ ମହେନ୍ଦ୍ର ସିଂ ଧୋନି। ହେଲେ ଯେତେବେଳେ ପାକିସ୍ତାନ ପାଳି ପଡ଼ିଥିଲା, କୌଣସି ଜଣେ ବି ଖେଳାଳି କରିପାରିଲେ ନାହିଁ ଷ୍ଟମ୍ପ ହିଟ୍। ୟାସିର ଆରଫତ, ଉମର ଗୁଲ ଏବଂ ସାହିଦ ଆଫ୍ରିଦିଙ୍କ ଭଳି ଅଭିଜ୍ଞ ଖେଳାଳି ମଧ୍ୟ ବଜାଇ ପାରିଲେ ନାହିଁ ୱିକେଟ୍ରେ। ବଲ୍ ଆଉଟ୍ରେ 3-0ରେ ଜିତିଥିଲା ଭାରତ, ଯାହାପରେ ଭାରତ ଟୁର୍ଣ୍ଣାମେଣ୍ଟର କ୍ୱାଲିଫାଏ ମ୍ୟାଚ୍କୁ ଏଣ୍ଟ୍ରି କରିବାରେ ସଫଳ ହୋଇଥିଲା। 2007 ମସିହାରେ ଟି20 ମ୍ୟାଚ୍ ଗୁଡ଼ିକୁ ଟାଇ ହେଲେ ସେତେବେଳେ ସୁପର ଓଭର କରାଯାଉନଥିଲା, ବଲ୍ ଆଉଟ୍ କରାଯାଉଥିଲା। ପ୍ରତ୍ୟେକ ଦଳ 5 ଜଣ ବୋଲରକୁ ଚୟନ କରିଥିଲେ, ଯେଉଁମାନେ ୱିକେଟକୁ ଲକ୍ଷ୍ୟ କରି ବଲ୍ ପକାଉଥିଲେ। ଯେଉଁ ଦଳ ସବୁଠାରୁ ଅଧିକ ଷ୍ଟମ୍ପ ହିଟ୍ କରୁଥିଲା, ସେହି ଦଳ ଜିତୁଥିଲା। ଫାଇନାଲରେ ମଧ୍ୟ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। ସମାନ ତରିକାରେ ଏବେ ଅପରେସନ ସିନ୍ଦୁରରେ ଆଣ୍ଠେଇ ପଡ଼ିଛି ପାକିସ୍ତାନ। ଭାରତୀୟ ବାୟୁବୀର ପାକିସ୍ତାନରେ ପଶି କ୍ଲିନ୍ ବୋଲ୍ଡ କରିଛନ୍ତି ଆତଙ୍କୀଙ୍କୁ, ଉଡ଼ାଇ ଦେଇଛନ୍ତି 9ଟି ଠିକଣା, ଯାହାର ଜବାବରେ ଭାରତକୁ 300ରୁ ଅଧିକ ତୁର୍କୀ ଡ୍ରୋନ୍ ଛାଡ଼ିଲା ପାକିସ୍ତାନ। ହେଲେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଚୁଟକିରେ ଖସାଇଦେଲା ସବୁକିଛି। ଗୋଟିଏ ବି ଡ୍ରୋନ୍ ପହଞ୍ଚି ପାରିଲା ନାହିଁ ଲକ୍ଷ୍ୟସ୍ଥଳରେ, ଯାହାକୁ ନେଇ ଏବେ ୟୁଜର୍ସ କହୁଛନ୍ତି, 2007ରେ ବଲ୍ ବାଜି ନଥିଲା, ଆଉ ଏବେ 2025ରେ ମିସାଇଲ୍ ବାଜିଲା ନାହିଁ। ବିଚରା ପାକିସ୍ତାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।